ବରଗଡ଼ରେ ଗୁଳିକାଣ୍ଡ। ବରଗଡ଼ ଜିଲ୍ଲା ବିଜେପୁର ଥାନା ତାଳପଦର ଗାଁରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଜିତୁ ପ୍ରକାଶ ସାହୁ ନାମକ ଯୁବକ ଗୁରୁତର ହୋଇଛନ୍ତି ଏବଂ ଗୁରୁତର ଯୁବକଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁଳିମାଡ଼ କରିଥିବା ଯୁବକ ଗାଁରୁ ଚମ୍ପଟ ମାରିଛି। ଗୁଳିମାଡ଼ର କାରଣ ଏବେ ବି ଅସ୍ପଷ୍ଟ ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ର ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଜାଣିବାକୁ ଚାହିଁବୁ, ଗୁଳିମାଡ଼ ଏବଂ ଗୁଳିମାଡ଼ କରି ସେଇ ଦୁର୍ବୃତ୍ତ ଫେରାର, ତାଙ୍କୁ ଧରିବା ପାଇଁ ପୋଲିସର ପଦକ୍ଷେପ କ'ଣ? ଏବଂ ପ୍ରଥମେ କିନ୍ତୁ ମୋତେ ଉତ୍ତର ଦେବେ ଯେ ଯାହାଙ୍କୁ ଗୁଳିମାଡ଼ ହୋଇଛି ତାଙ୍କ ଅବସ୍ଥା କେମିତି?
ହଁ ରାଜେଶ୍ୱରୀ, ତାଲପଦର ଗାଁର ଯୋଉ ଜିତୁ ପ୍ରକାଶ ସାହୁ ଅଛନ୍ତି, ତାଙ୍କର ଅବସ୍ଥା ଏବେ ସଙ୍କଟପୂର୍ଣ୍ଣ ଅଛି। କାହିଁକି ତାକୁ ବୁର୍ଲା ନିଆଯାଇ ତାଙ୍କ ପେଟରେ ଗୋଲି ବାଜିଛି, ତ ସେଠି ସେ ଭର୍ତ୍ତି କରାହେଇଛି ଏବଂ ଟ୍ରିଟମେଣ୍ଟ ଚାଲିଛି। ଯାହା ସୂଚନା ମିଳିଛି, ଟ୍ରିଟମେଣ୍ଟ ଆସିଲା ପରେ ଡକ୍ଟର ହିଁ କହିପାରିବେ ତାଙ୍କର ଅବସ୍ଥା କେମିତି ଅଛି। କିନ୍ତୁ ଯୋଉ ଗୁଲିକାଣ୍ଡ କରିଛି ସେଇ ଗାଁର ଯୁବକ, ସେ ଫେରାର ଅଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିକିରି ଗୋଟେ ଟିମ୍ ଗଠନ କରିଛି ଏବଂ ତାକୁ ଖୋଜାଖୋଜି କରୁଛି। ଲେକିନ ଗୁଲି ମାଡ଼ର କାରଣ ସ୍ପଷ୍ଟ ହେଇପାରିନି। ଯାହା ପୋଲିସ ପ୍ରାଥମିକ ତଦନ୍ତରୁ କରିଛି ଯେ ଆପୋଷି କିଛି ତାଙ୍କ ଭିତରେ କିଛି ବଚସା ହେଇଥିଲା ଏବଂ ତାପରେ ଯୁବକ ଗୁଲି ମାରିଥିଲା ବୋଲି ଯାହା କହୁଛନ୍ତି। କିନ୍ତୁ ସେ ଯୁବକର ନାଁଟା ବି ଏପର୍ଯ୍ୟନ୍ତ ଜଣା ପଡିନି। ପୋଲିସ ତଦନ୍ତ କରୁଛି, ଅତି ଶୀଘ୍ର ଜଣା ପଡିଯିବ କିଏ ମାରିଛି ଆଉ ତାକୁ ଧରିଦେବୁ ବୋଲି ପୋଲିସ ଯାହା ଆଇସି ବିଜେପୁର ସେ ଆମେ କଥା ଲାଗୁଥିଲୁ। କିନ୍ତୁ ଏବେ ତାର ଅବସ୍ଥା ଯୋଉ ଅଛି, ବୁର୍ଲାରେ ସେ ଆଡମିଟ ହେଇଛନ୍ତି ଏବଂ ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟ ସରିଲା ପରେ ଡକ୍ଟରର ପ୍ରତିକ୍ରିୟା ନେଲା ପରେ ଆମେ କହିପାରିବା ତାଙ୍କର ଅବସ୍ଥା ଏପର୍ଯ୍ୟନ୍ତ କେମିତି ଅଛି ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଯିବା ଗୁରୁତ୍ୱପୂର୍ଣ୍ଣ ଖବରକୁ।